ଓମ୍ ଶାନ୍ତି। 25/1/23ର ସାକାର ମହାବାକ୍ୟ। ମଧୁର ସନ୍ତାନମାନେ, ବାବାଙ୍କୁ ଯୋଗ ଲଗାଇବାର ଖୁବ୍ ମେହନତ କର, କାହିଁକିନା ତୁମକୁ ସଚ୍ଚା ସୁନା ହେବାକୁ ପଡ଼ିବ। ପ୍ରଶ୍ନ, ଭଲ ପୁରୁଷାର୍ଥୀମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ଯେଉଁମାନେ ଭଲ ପୁରୁଷାର୍ଥୀ ହୋଇଥିବେ ସେମାନେ ପ୍ରତ୍ୟେକ କର୍ମ ଶ୍ରୀମତ ଅନୁସାରେ କରିବେ। ଯେଉଁମାନେ ସର୍ବଦା ଶ୍ରୀମତ ଅନୁସାରେ ଚାଲିବେ ସେଇମାନେ ହିଁ ଉଚ୍ଚ ପଦ ପାଇବେ। ତେବେ ବାବା ପିଲାମାନଙ୍କୁ ସଦାସର୍ବଦା ଶ୍ରୀମତ ଅନୁସାରେ ଚାଲିବା ପାଇଁ କାହିଁକି କହୁଛନ୍ତି? କାହିଁକି ନା ସିଏ ହିଁ ସଚ୍ଚା ସଚ୍ଚା ମାସୁକ ଅର୍ଥାତ୍ ପ୍ରେମିକ ଅଟନ୍ତି। ବାକି ସମସ୍ତେ ତାଙ୍କର ଆଶିକ ଅର୍ଥାତ୍ ପ୍ରେମିକା। ଓମ୍ ଶାନ୍ତି। ଓମ୍ ଶାନ୍ତିର ଅର୍ଥକୁ ତ ନୂଆ ବା ପୁରୁଣା ସମସ୍ତେ ଜାଣିଗଲେଣି। ତୁମେମାନେ ଜାଣିଗଲଣି ଯେ ଆମେ ସବୁ ଆତ୍ମାମାନେ ପରମାତ୍ମାଙ୍କର ସନ୍ତାନ। ପରମାତ୍ମା ହେଉଛନ୍ତି ସବୁଠାରୁ ଉଚ୍ଚ, ସମସ୍ତଙ୍କର ବହୁତ ସ୍ନେହୀ ପ୍ରେମିକ। ପିଲାମାନଙ୍କୁ ଜ୍ଞାନ ଏବଂ ଭକ୍ତିର ରହସ୍ୟ ତ ବୁଝାଯାଉଛି। ଜ୍ଞାନ ଅର୍ଥାତ ଦିନ ସତ୍ୟଯୁଗ ତ୍ରେତା, ଭକ୍ତି ଅର୍ଥାତ ରାତି ଦ୍ୱାପର ଏବଂ କଳିଯୁଗ। ଏହା ଭାରତର ହିଁ କଥା। ଅନ୍ୟ ଧର୍ମ ସହିତ ତୁମର ଅଧିକ କିଛି ସମ୍ପର୍କ ନାହିଁ। 84 ଜନ୍ମ ମଧ୍ୟ ତୁମେମାନେ ହିଁ ଭୋଗ କରୁଛ। ପ୍ରଥମେ ପ୍ରଥମେ ତୁମେ ଭାରତବାସୀ ହିଁ ଏଠାକୁ ଆସୁଛ। ଏହି 84 ଜନ୍ମର ଚକ୍ର ତୁମ ଭାରତବାସୀମାନଙ୍କ ପାଇଁ ହିଁ ହୋଇଛି। ଏପରି କେହି କହିବେ ନାହିଁ ଯେ ଇସଲାମୀ, ବୌଦ୍ଧ ଆଦି 84 ଜନ୍ମ ନେଇଛନ୍ତି। ନା, କେବଳ ଭାରତବାସୀ ହିଁ 84 ଜନ୍ମ ନେଉଛନ୍ତି। ଏହି ଭାରତ ହିଁ ଅବିନାଶୀ ରାଷ୍ଟ୍ର ଅଟେ, ଯାହାର କେବେ ବି ବିନାଶ ହୁଏ ନାହିଁ। ଆଉ ସବୁ ରାଷ୍ଟ୍ରର ବିନାଶ ହୋଇଯାଉଛି। ଭାରତ ହିଁ ସବୁଠାରୁ ଶ୍ରେଷ୍ଠ ଏବଂ ଅବିନାଶୀ ଅଟେ। ଏହି ଭାରତ ରାଷ୍ଟ୍ର ହିଁ ସ୍ୱର୍ଗ ହୋଇଥାଏ, ଅନ୍ୟ କୌଣସି ରାଷ୍ଟ୍ର ସ୍ୱର୍ଗ ହୋଇନଥାଏ। ପିଲାମାନଙ୍କୁ ଏକଥା ବୁଝାଯାଉଛି ଯେ ନୂଆ ଦୁନିଆ ସତ୍ୟଯୁଗରେ ଏହି ଭାରତ ହିଁ ହୋଇଥାଏ। ଏହି ଭାରତକୁ ହିଁ ସ୍ୱର୍ଗ କୁହାଯାଏ। ଭାରତବାସୀ ହିଁ 84 ଜନ୍ମ ନେଉଛନ୍ତି। ଶେଷରେ ଏହି ଭାରତବାସୀ ହିଁ ନର୍କବାସୀ ହେଉଛନ୍ତି। ପୁଣି ଏହି ଭାରତବାସୀ ହିଁ ସ୍ୱର୍ଗବାସୀ ହେବେ। ବର୍ତ୍ତମାନ ସମସ୍ତେ ନର୍କବାସୀ ହୋଇଯାଇଛନ୍ତି। ପୁଣି ଅନ୍ୟ ସବୁ ରାଷ୍ଟ୍ର ବିନାଶ ହୋଇଯିବ, ବାକି ଏହି ଭାରତ ହିଁ ରହିବ। ଏହି ଭାରତର ମହିମା ଅପରମ ଅପାର ଅଟେ। ସେହିପରି ପରମପିତା ପରମାତ୍ମାଙ୍କର ମହିମା ଏବଂ ଗୀତାର ମହିମା ମଧ୍ୟ ଅପରମ ଅପାର ଅଟେ। କିନ୍ତୁ ଏଠାରେ ସତ୍ୟ ଗୀତାର ହିଁ ମହିମା ରହିଛି। ମିଥ୍ୟା ଗୀତାକୁ ଶୁଣି ଶୁଣି ପଢ଼ି ପଢ଼ି ତୁମେ ତଳକୁ ଖସିଯାଇଛ। ଏବେ ବାବା ତୁମକୁ ରାଜଯୋଗ ଶିଖାଉଛନ୍ତି। ଏହା ଗୀତାର ପୁରୁଷୋତ୍ତମ ସଙ୍ଗମ ଯୁଗ ଅଟେ। ଏହି ଭାରତ ହିଁ ପୁଣି ପୁରୁଷୋତ୍ତମ ହେବ। ବର୍ତ୍ତମାନ ସେ ଆଦି ସନାତନ ଦେବୀ ଦେବତା ଧର୍ମ ନାହିଁ, ସେ ରାଜ୍ୟ ମଧ୍ୟ ନାହିଁ, ସେହି ଯୁଗ ମଧ୍ୟ ବର୍ତ୍ତମାନ ନାହିଁ। ବାବା ବୁଝାଉଛନ୍ତି ଏହି ଭୁଲ ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ଗୀତାରେ ପୁଣି କୃଷ୍ଣଙ୍କର ନାମ ରଖିବେ। ଯେତେବେଳେ ଭକ୍ତି ମାର୍ଗ ଆରମ୍ଭ ହେବ ସେତେବେଳେ ପ୍ରଥମେ ପ୍ରଥମେ ଗୀତା ହିଁ ରଚନା ହେବ। ଏବେ ଏହି ଗୀତା ଆଦି ଶାସ୍ତ୍ର ସବୁ ସମାପ୍ତ ହେବାକୁ ଯାଉଛି। ବାକି କେବଳ ଦେବୀ ଦେବତା ଧର୍ମ ହିଁ ରହିବ। ଏପରି ନୁହେଁ ଯେ ତାଙ୍କ ସହିତ ଗୀତା ଭାଗବତ ଆଦି ମଧ୍ୟ ରହିବ। ନା, ପ୍ରାରବ୍ଧ ମିଳିଗଲା, ସଦ୍ଗତି ହୋଇଗଲା, ପୁଣି କୌଣସି ଶାସ୍ତ୍ର ଆଦିର ଦରକାର ହିଁ ନାହିଁ। ସତ୍ୟଯୁଗରେ କୌଣସି ବି ଗୁରୁ ଶାସ୍ତ୍ର ଆଦି ନଥାଏ। ବର୍ତ୍ତମାନ ସମୟରେ ତ ଭକ୍ତି ଶିଖାଇବା ପାଇଁ ଅନେକ ଗୁରୁ ଅଛନ୍ତି, କିନ୍ତୁ ସଦ୍ଗତି ତ ଏକମାତ୍ର ବାବା ହିଁ ଦେଇପାରିବେ। ଯାହାଙ୍କର ମହିମା ଅପରମ ଅପାର, ତାଙ୍କୁ ହିଁ ବିଶ୍ୱର ସର୍ବଶକ୍ତିମାନ ଅଧିକାରୀ ବୋଲି କୁହାଯାଏ। ଭାରତବାସୀ ପ୍ରାୟତଃ ଏହି ଭୁଲ କରିଥାନ୍ତି, କହନ୍ତି ଯେ ସିଏ ଅନ୍ତର୍ଯାମୀ ଅଟନ୍ତି, ସମସ୍ତଙ୍କର ଅନ୍ତରର କଥାକୁ ଜାଣନ୍ତି। ବାବା କହୁଛନ୍ତି, ପିଲାମାନେ, ମୁଁ କାହାର ଅନ୍ତରକୁ ଜାଣୁନାହିଁ। ମୋର ତ କାମ ହେଲା ପତିତମାନଙ୍କୁ ପବିତ୍ର କରିବା। ବାକି ମୁଁ ଅନ୍ତର୍ଯାମୀ ନୁହେଁ। ଏହା ଭକ୍ତିମାର୍ଗର ଓଲଟା ମହିମା। ମୋତେ ସମସ୍ତେ ଏହି ପତିତ ଦୁନିଆକୁ ହିଁ ଡାକୁଛନ୍ତି ଏବଂ ମୁଁ ଥରେ ମାତ୍ର ହିଁ ଆସିଥାଏ, ଯେତେବେଳେ କି ଏହି ପୁରୁଣା ଦୁନିଆକୁ ନୂଆ କରିବାକୁ ହୁଏ। ମନୁଷ୍ୟମାନଙ୍କୁ ଏକଥା ଜଣା ନାହିଁ ଯେ ଏହି ଦୁନିଆ ନୂଆରୁ ପୁରୁଣା ଏବଂ ପୁରୁଣାରୁ ନୂଆ ହେବେ, ନୂଆ ହୋଇ କେବେ ହୋଇଥାଏ। ପ୍ରତ୍ୟେକ ଜିନିଷ ସତ୍ୱ ରଜ ତମ ଅବସ୍ଥାକୁ ନିଶ୍ଚିତ ଆସିଥାଏ। ମନୁଷ୍ୟମାନଙ୍କର ଅବସ୍ଥା ମଧ୍ୟ ଠିକ୍ ସେହିପରି। ବାଳକ ପ୍ରଥମେ ସତ୍ୱପ୍ରଧାନ ହୋଇଥାଏ, ପୁଣି ଯୁବା, ବୃଦ୍ଧ ଏବଂ ଅର୍ଥାତ୍ ରଜତମରେ ଆସିଥାଏ। ଶରୀର ବୁଢ଼ା ହୋଇଗଲେ ତାକୁ ଛାଡ଼ି ଯାଇ ଛୋଟ ପିଲା ହୋଇ ଜନ୍ମ ନିଅନ୍ତି। ଏହି ଦୁନିଆ ମଧ୍ୟ ନୂଆରୁ ପୁରୁଣା ହୋଇଥାଏ। ପିଲାମାନେ ଜାଣିଛନ୍ତି ନୂଆ ଦୁନିଆରେ ଭାରତ କେତେ ଶ୍ରେଷ୍ଠ ଥିଲା। ଭାରତରେ ଅସରନ୍ତି ମହିମା ଥିଲା। ଏତେ ଧନଶାଳୀ, ସୁଖୀ, ପବିତ୍ର ଆଉ କୌଣସି ଦେଶ ନଥିଲା। ବର୍ତ୍ତମାନ ସତ୍ୱପ୍ରଧାନ ଦୁନିଆ ସ୍ଥାପନ ହେଉଛି। ତ୍ରିମୂର୍ତ୍ତିର ଚିତ୍ରରେ ମଧ୍ୟ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ଦେଖାଇଛନ୍ତି, କିନ୍ତୁ ଏହାର ଅର୍ଥକୁ କେହି ବୁଝୁନାହାନ୍ତି। ବାସ୍ତବରେ କହିବା ଦରକାର ତ୍ରିମୂର୍ତ୍ତି ଶିବ, ବ୍ରହ୍ମା ନୁହେଁ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ମଧ୍ୟ ସୃଷ୍ଟି କିଏ କରିଛନ୍ତି? ଉଚ୍ଚରୁ ଉଚ୍ଚ ଶିବ ବାବା। ଗାୟନ ମଧ୍ୟ କରୁଛନ୍ତି, ବ୍ରହ୍ମା ଦେବତାୟ ନମ, ବିଷ୍ଣୁ ଦେବତାୟ ନମ, ଶଙ୍କର ଦେବତାୟ ନମ, ଶିବ ପରମାତ୍ମାୟ ନମ। ତେବେ ସିଏ ଉଚ୍ଚ ହେଲେ ନା, ସିଏ ହିଁ ରଚୟିତା ଅଟନ୍ତି, ଗାୟନ ମଧ୍ୟ କରୁଛନ୍ତି। ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣମାନଙ୍କର ସ୍ଥାପନା କରୁଛନ୍ତି। ପୁଣି ପରମାତ୍ମା ବାବାଙ୍କଠାରୁ ବର୍ଷା ମଧ୍ୟ ମିଳିଥାଏ। ପୁଣି ବାବା ନିଜେ ବସି ବ୍ରାହ୍ମଣମାନଙ୍କୁ ପାଠ ପଢ଼ାଉଛନ୍ତି, କାହିଁକିନା ସିଏ ବାବା ଅଟନ୍ତି, ପରମ ଶିକ୍ଷକ ମଧ୍ୟ ଅଟନ୍ତି। ବିଶ୍ୱର ଇତିହାସ ଭୂଗୋଳ କିପରି ଚକ୍ର ଲଗାଉଛି ତାହା ବୁଝାଉଛନ୍ତି। ସିଏ ହିଁ ଜ୍ଞାନର ସାଗର ଅଟନ୍ତି। ବାକି ଏପରି ନୁହେଁ ଯେ ସିଏ ସର୍ବଜ୍ଞ ଅଟନ୍ତି, ଏକଥା ମଧ୍ୟ ଭୁଲ ଅଟେ। ଭକ୍ତି ମାର୍ଗରେ ତାଙ୍କର ଜୀବନ କାହାଣୀକୁ ଏବଂ କର୍ତ୍ତବ୍ୟକୁ କେହି ହେଲେ ଜାଣିନାହାନ୍ତି। ତେଣୁ ଏହା ହେଉଛି କଣ୍ଢେଇମାନଙ୍କର ପୂଜା ହୋଇଯାଉଛି। କଲିକତାରେ କେତେ କଣ୍ଢେଇ ବା ମୂର୍ତ୍ତିମାନଙ୍କର ପୂଜା ହେଉଛି। ସେମାନଙ୍କର ପୂଜା କରି ଖୁଆଇ ପିଆଇ ପୁଣି ସମୁଦ୍ରରେ ବୁଡ଼ାଇ ଦେଇଥାନ୍ତି। ଶିବ ବାବା ସବୁଠାରୁ ପ୍ରିୟ ଅଟନ୍ତି। ବାବା କହୁଛନ୍ତି, ମୋର ମଧ୍ୟ ମାଟିର ଲିଙ୍ଗ ତିଆରି କରି ପୂଜା ଆଦି କରି ପୁଣି ଭାଙ୍ଗି ଦେଉଛନ୍ତି। ସକାଳେ ତିଆରି କରୁଛନ୍ତି, ସନ୍ଧ୍ୟାରେ ଭାଙ୍ଗି ଦେଉଛନ୍ତି। ଏସବୁ ହେଲା ଭକ୍ତି ମାର୍ଗ, ଅନ୍ଧଶ୍ରଦ୍ଧାର ପୂଜା। ସେଥିପାଇଁ ମନୁଷ୍ୟମାନେ ଗାୟନ କରୁଛନ୍ତି ଯେ ନିଜେ ପୂଜ୍ୟ ନିଜେ ପୂଜାରୀ। ବାବା କହୁଛନ୍ତି, ମୁଁ ତ ସର୍ବଦା ପୂଜ୍ୟ ଅଟେ। ମୁଁ ଆସି କେବଳ ପତିତମାନଙ୍କୁ ପବିତ୍ର କରୁଛି। 21 ଜନ୍ମ ପାଇଁ ରାଜ୍ୟଭାଗ୍ୟ ଦେଉଛି। ଭକ୍ତିରେ ଅଳ୍ପ କାଳର ସୁଖ ରହିଛି, ଯାହାକୁ ସନ୍ନ୍ୟାସୀମାନେ କାକବିଷ୍ଠା ସମାନ ସୁଖ ବୋଲି କହୁଛନ୍ତି। ସେଥିପାଇଁ ସନ୍ନ୍ୟାସୀମାନେ ଘରଦ୍ୱାର ଛାଡ଼ି ଚାଲିଯାଉଛନ୍ତି। ସେମାନଙ୍କର ଏହା ହଳଦର ସନ୍ନ୍ୟାସୀ ଅଟେ, କାହିଁକିନା ସେମାନେ ହଠଯୋଗୀ ଅଟନ୍ତି। ସେମାନେ ଭଗବାନଙ୍କୁ ଜାଣି ହିଁ ନାହାନ୍ତି, କେବଳ ବ୍ରହ୍ମକୁ ମନେ ପକାଉଛନ୍ତି। ତେବେ ବ୍ରହ୍ମ ତ ଭଗବାନ ନୁହେଁ। ଭଗବାନ ତ ଏକମାତ୍ର ନିରାକାର ଶିବ, ଯିଏକି ସବୁ ଆତ୍ମାମାନଙ୍କର ପିତା ଅଟନ୍ତି। ବ୍ରହ୍ମ ହେଉଛି ଆମ ଆତ୍ମାମାନଙ୍କର ରହିବାର ସ୍ଥାନ, ତାହା ହେଲା ବ୍ରହ୍ମାଣ୍ଡ ଶାନ୍ତିଧାମ। ସେଠାରୁ ଆମେ ଆତ୍ମାମାନେ ଏଠାକୁ ଅଭିନୟ କରିବାକୁ ଆସିଛୁ। ଆତ୍ମା କହିଥାଏ ଯେ ମୁଁ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଉଛି। ତେବେ 84 ଜନ୍ମ ମଧ୍ୟ ଭାରତବାସୀ ହିଁ ନେଉଛନ୍ତି। ଯେଉଁମାନେ ବହୁତ ଭକ୍ତି କରୁଛନ୍ତି, ସେମାନେ ପୁଣି ଅଧିକ ଜ୍ଞାନ ମଧ୍ୟ ଧାରଣ କରିବେ। ବାବା କହୁଛନ୍ତି, ପିଲାମାନେ, ଯଦିଓ ଗୃହସ୍ଥ ବ୍ୟବହାରରେ ରହୁଛ, କିନ୍ତୁ ଶ୍ରୀମତରେ ଚାଲ। ତୁମେ ସବୁ ଆତ୍ମାମାନେ ପ୍ରେମିକା ଅଟ, ଏକମାତ୍ର ପରମାତ୍ମା ପ୍ରେମିକଙ୍କର। ଦ୍ୱାପରରୁ ଆରମ୍ଭ କରି ତୁମେମାନେ ମୋତେ ମନେ ପକାଇ ଆସିଛ। ଦୁଃଖରେ ଆତ୍ମା ବାବାଙ୍କୁ ହିଁ ସ୍ମରଣ କରିଥାଏ। ଏହା ହେଲା ଦୁଃଖଧାମ। ବାସ୍ତବରେ ଆତ୍ମାମାନେ ଶାନ୍ତିଧାମର ନିବାସୀ ଅଟନ୍ତି। ପରେ ସୁଖଧାମକୁ ଆସୁଛନ୍ତି। ପୁଣି ଆମେମାନେ 84 ଜନ୍ମ ନେଉଛୁ। ହଂସ ସୋହମର ଅର୍ଥକୁ ମଧ୍ୟ ବାବା ବୁଝାଇଛନ୍ତି। କିନ୍ତୁ ଅନ୍ୟମାନେ କହୁଛନ୍ତି ଆତ୍ମା ହିଁ ପରମାତ୍ମା, ପରମାତ୍ମା ହିଁ ଆତ୍ମା ଅଟନ୍ତି। ଏବେ ବାବା ବୁଝାଉଛନ୍ତି ଆତ୍ମା ହିଁ ପରମାତ୍ମା କିପରି ହୋଇପାରିବ? ପରମାତ୍ମା ତ ଜଣେ ଏବଂ ଆମେ ସମସ୍ତେ ତାଙ୍କର ସନ୍ତାନ। ସାଧୁସନ୍ଥମାନେ ମଧ୍ୟ ହଂସର ଅର୍ଥକୁ ଭୁଲ କହୁଛନ୍ତି। ବର୍ତ୍ତମାନ ବାବା କହୁଛନ୍ତି ହଂସର ଅର୍ଥ ହେଲା ଆମେ ଆତ୍ମା ସତ୍ୟଯୁଗରେ ଦେବୀ ଦେବତା ଥିଲୁ, ପୁଣି ଆମେ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ହେଲୁ, ଏବେ ପୁଣି ଆମେ ଦେବତା ହେବା ପାଇଁ ବ୍ରାହ୍ମଣ ହୋଇଛୁ। ଏହା ହେଲା ଯଥାର୍ଥ ଅର୍ଥ। ଦୁନିଆରେ ଯାହା କହୁଛନ୍ତି ତାହା ବିଲକୁଲ ଭୁଲ କଥା। ବାବା କହୁଛନ୍ତି ମନୁଷ୍ୟମାନେ ରାବଣ ମତରେ ଚାଲି କେତେ ମିଥ୍ୟାବାଦୀ ହୋଇଯାଇଛନ୍ତି। ସେଥିପାଇଁ କଥାରେ ଅଛି ମିଛ ମାୟା ମିଛ କାୟା। ସତ୍ୟଯୁଗରେ ଏପରି କୁହାଯିବ ନାହିଁ, କାରଣ ତାହା ତ ସତ୍ୟର ଦୁନିଆ ଅଟେ। ସେଠାରେ ମିଛର ଚିହ୍ନବର୍ଣ୍ଣ ନଥାଏ। ଏଠାରେ ପୁଣି ସତ୍ୟର କୌଣସି ଚିହ୍ନବର୍ଣ୍ଣ ନଥାଏ। ତଥାପି ଅଟାରେ ଲୁଣ ସଦୃଶ ଅଛି ବୋଲି କୁହାଯାଉଛି। ସତ୍ୟଯୁଗରେ ଦୈବୀ ଗୁଣଯୁକ୍ତ ମନୁଷ୍ୟ ଥାଆନ୍ତି। ସେମାନଙ୍କର ହେଲା ଦେବତା ଧର୍ମ, ଅନ୍ୟ ସବୁ ଧର୍ମ ପରେ ଆସିଥାଏ। ତେବେ ଏହା ଦୈତ୍ୟ ହେଲା ନା। ଦ୍ୱାପରରୁ ଆସୁରୀ ରାବଣ ରାଜ୍ୟ ଆରମ୍ଭ ହୋଇଥାଏ। ସତ୍ୟଯୁଗରେ ରାବଣ ରାଜ୍ୟ ନାହିଁ, ତେଣୁ ସେଠାରେ ପାଞ୍ଚ ବିକାର ମଧ୍ୟ ରହେ ନାହିଁ। ସେଠାରେ ହେଲା ସମ୍ପୂର୍ଣ୍ଣ ନିର୍ବିକାରୀ। ରାମ ସୀତାଙ୍କୁ 14 କଳା ସମ୍ପନ୍ନ କୁହାଯାଏ। ରାମଙ୍କୁ ଧନୁତୀର କାହିଁକି ଦିଆଯାଇଛି ଏକଥା ବି କେହି ଜାଣିନାହାନ୍ତି। ଏଥିରେ ହିଂସାର ତ କୌଣସି କଥା ନାହିଁ। ତୁମେମାନେ ଈଶ୍ୱରୀୟ ବିଦ୍ୟାର୍ଥୀ ଅଟ। ସିଏ ତୁମର ପିତା ମଧ୍ୟ ଅଟନ୍ତି ନା। ଯଦି ତୁମେ ଛାତ୍ର ତେବେ ସିଏ ତୁମର ଶିକ୍ଷକ। ପୁଣି ତୁମମାନଙ୍କୁ ସଦ୍ଗତି ଦେଇ ସ୍ୱର୍ଗକୁ ନେଇଯାଉଛନ୍ତି, ତେଣୁ ସିଏ ସଦ୍ଗୁରୁ ମଧ୍ୟ ଅଟନ୍ତି। ତେବେ ସିଏ ଏକାଧାରରେ ପିତା, ଶିକ୍ଷକ ଏବଂ ଗୁରୁ ହୋଇଗଲେ। ତୁମେମାନେ ତାଙ୍କର ସନ୍ତାନ ହୋଇଛ, ତେଣୁ କେତେ ଖୁସି ହେବା ଦରକାର। ତୁମେମାନେ ଜାଣିଛ ଯେ ବର୍ତ୍ତମାନ ରାବଣର ରାଜ୍ୟ ଚାଲିଛି। ରାବଣ ଭାରତରେ ସବୁଠାରୁ ବଡ଼ ଶତ୍ରୁ। ଏହି ଜ୍ଞାନ ମଧ୍ୟ ତୁମମାନଙ୍କୁ ଜ୍ଞାନର ସାଗର ବାବାଙ୍କଠାରୁ ମିଳିଛି। ବାବା ହିଁ ଜ୍ଞାନର ସାଗର, ଆନନ୍ଦର ସାଗର ଅଟନ୍ତି। ଜ୍ଞାନ ସାଗରଙ୍କ ପାଖରୁ ତୁମେ ଜ୍ଞାନ ଶୁଣି ଯାଇ ଜ୍ଞାନ ବର୍ଷା କରୁଛ। ତୁମେମାନେ ଜ୍ଞାନଗଙ୍ଗା ଅଟ, ତେଣୁ ତୁମର ଏହି ଜ୍ଞାନଗଙ୍ଗା ରୂପରେ ମହିମା ରହିଛି। ବାକି ପାଣିର ଗଙ୍ଗାରେ ସ୍ନାନ କଲେ ତ କେହି ପବିତ୍ର ହୁଅନ୍ତି ନାହିଁ। ମଇଳା ଦୁର୍ଗନ୍ଧ ପାଣିରେ ସ୍ନାନ କରୁଛନ୍ତି ଏବଂ ଭାବୁଛନ୍ତି ଯେ ଆମେ ପବିତ୍ର ହୋଇଯିବୁ। ଝରଣାର ପାଣିକୁ ମଧ୍ୟ ବହୁତ ମହତ୍ତ୍ୱ ଦେଉଛନ୍ତି।
ଏସବୁ ଭକ୍ତିମାର୍ଗର କଥା। ସତ୍ୟଯୁଗ ଏବଂ ତ୍ରେତା ଯୁଗରେ ଭକ୍ତି ହୋଇନଥାଏ, ତାହା ତ ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ। ବାବା କହୁଛନ୍ତି, ପିଲାମାନେ, ମୁଁ ଏବେ ତୁମକୁ ପବିତ୍ର କରିବାକୁ ଆସିଛି। ତୁମେ ଏହି ଗୋଟିଏ ଜନ୍ମ ମୋତେ ମନେ ପକାଅ ଏବଂ ପବିତ୍ର ରୁହ, ତେବେ ତୁମେ ସତୋପ୍ରଧାନ ହୋଇଯିବ। ମୁଁ ହିଁ ପତିତ ପାବନ ଅଟେ। ତେଣୁ ଯେତେ ଦୂର ସମ୍ଭବ ଯୋଗର ଯାତ୍ରାକୁ ବଢ଼ାଇ ଚାଲ। ତୁମକୁ ମୁଖ ଦ୍ୱାରା ଶିବ ବାବା ଶିବ ବାବା କହିବାର ନାହିଁ। ଯେପରି ପ୍ରେମିକା ପ୍ରେମିକକୁ ମନେ ପକାଇଥାଏ, ଥରେ ଦେଖିଲେ ବାସ୍ ବୁଦ୍ଧିରେ ତାଙ୍କ କଥା ହିଁ ମନେ ରହିଥାଏ। ଭକ୍ତିରେ ଯିଏ ଯାହାକୁ ମନେ ପକାଇଥାନ୍ତି, ଯାହାର ପୂଜା କରିଥାନ୍ତି, ତାଙ୍କୁ ତାଙ୍କର ସାକ୍ଷାତକାର ହୋଇଥାଏ। କିନ୍ତୁ ଏସବୁ ଅଳ୍ପ ସମୟ ପାଇଁ। ଭକ୍ତି କରି କରି ତଳକୁ ଖସି ଯାଉଛନ୍ତି। ଏବେ ତ ମୃତ୍ୟୁ ସମ୍ମୁଖରେ ଉପସ୍ଥିତ। ହାୟ ହାୟ ପରେ ଜୟ ଜୟକାର ହେବ। ଏହି ଭାରତରେ ହିଁ ରକ୍ତର ନଦୀ ବହିବ। ଏବେ ସମସ୍ତେ ତମ ପ୍ରଧାନ ହୋଇଯାଇଛନ୍ତି, ପୁଣି ସମସ୍ତଙ୍କୁ ସତୋପ୍ରଧାନ ହେବାକୁ ପଡ଼ିବ। କିନ୍ତୁ ସେଇମାନେ ହିଁ ସତୋପ୍ରଧାନ ହେବେ ଯେଉଁମାନେ କି କଳ୍ପ ପୂର୍ବରୁ ଦେବତା ହୋଇଥିବେ। ସେଇମାନେ ହିଁ ଆସି ବାବାଙ୍କଠାରୁ ସମ୍ପୂର୍ଣ୍ଣ ବର୍ଷା ନେବେ। ଯଦି ଭକ୍ତି କମ୍ କରିଥିବେ ତେବେ ଜ୍ଞାନ ମଧ୍ୟ ପୁରା ଧାରଣ କରିପାରିବେ ନାହିଁ। ପୁଣି ପ୍ରଜାରେ ମଧ୍ୟ କ୍ରମାନୁସାରେ ପଦ ପାଇବେ। ଯଦି ଭଲ ପୁରୁଷାର୍ଥୀ ହୋଇଥିବେ ତେବେ ପାଦେ ପାଦେ ଶ୍ରୀମତରେ ଚାଲି ଭଲ ଭଲ ପଦ ପାଇବେ। ତେବେ ଆଚରଣ ମଧ୍ୟ ଭଲ ହେବା ଦରକାର। ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ, ଯାହାକି 21 ଜନ୍ମ ଚାଲିବ। ଏବେ ସମସ୍ତଙ୍କର ଆସୁରୀ ଗୁଣ ହୋଇଯାଇଛି, କାହିଁକି ନା ଏହା ପତିତ ଦୁନିଆ। ତୁମମାନଙ୍କୁ ବାବା ବିଶ୍ୱର ଇତିହାସ ଭୂଗୋଳ ମଧ୍ୟ ବୁଝାଉଛନ୍ତି। ଏହି ସମୟରେ ବାବା କହୁଛନ୍ତି, ପିଲାମାନେ, ଯୋଗ କରିବାର ବହୁତ ମେହନତ କର, ତେବେ ତୁମେ ଖାଣ୍ଟି ସୁନା ହୋଇଯିବ। ସତ୍ୟଯୁଗ ହେଲା ଗୋଲ୍ଡେନ୍ ଏଜ୍ ବା ଖାଣ୍ଟି ସୁନାର ଦୁନିଆ। ପୁଣି ତ୍ରେତା ଯୁଗରେ ଚାନ୍ଦିର ଖାଦ ପଡ଼ିଯାଏ, ତେଣୁ କଳା କମ୍ ହୋଇଯାଇଥାଏ। ବର୍ତ୍ତମାନ ତ କୌଣସି କଳା ହିଁ ନାହିଁ। ଯେତେବେଳେ ଏପରି ଅବସ୍ଥା ହୋଇଯାଏ ସେତେବେଳେ ବାବା ଆସନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ରହିଛି। ତୁମେମାନେ ସମସ୍ତେ ଅଭିନେତା ଅଟ ନା? ତୁମେ ଜାଣିଛ ଯେ ଆମେ ଏଠାକୁ ଅଭିନୟ କରିବାକୁ ଆସିଛୁ। ଅଭିନେତା ଯଦି ଡ୍ରାମାର ଆଦି ମଧ୍ୟାନ୍ତକୁ ନ ଜାଣିବେ ତେବେ ତାଙ୍କୁ ଅଜ୍ଞାନୀ ବୋଲି କୁହାଯାଏ। ତେଣୁ ବେହଦର ବାବା କହୁଛନ୍ତି, ସମସ୍ତେ କେତେ ଅଜ୍ଞାନୀ ହୋଇଯାଇଛନ୍ତି। ଏବେ ମୁଁ ତୁମକୁ ବୁଦ୍ଧିମାନ ହୀରାତୁଲ୍ୟ କରୁଛି, ପୁଣି ରାବଣ ଆସି କଉଡ଼ି ତୁଲ୍ୟ କରିଦେଉଛି। ତେବେ ଏହି ପୁରୁଣା ଦୁନିଆର ବିନାଶ ହେବାକୁ ଯାଉଛି। ମୁଁ ସମସ୍ତଙ୍କୁ ମଶା ମାଛି ସଦୃଶ ଘରକୁ ନେଇଯିବି। ତୁମର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ମୁଖରେ ରହିଛି। ଏହିପରି ହେଲେ ତୁମେମାନେ ସ୍ୱର୍ଗବାସୀ ହୋଇଯିବ। ତୁମେ ବିକେଇ ପୁରୁଷାର୍ଥ କରୁଛ, କିନ୍ତୁ ମନୁଷ୍ୟମାନଙ୍କର ବୁଦ୍ଧି ତମପ୍ରଧାନ ହୋଇଥିବା କାରଣରୁ ଏକଥା ମଧ୍ୟ ବୁଝୁନାହାନ୍ତି ଯେ ଏବେ ସବୁ ବିକେ ଅଛନ୍ତି, ତେବେ ନିଶ୍ଚିତ ପ୍ରଜାପିତା ବ୍ରହ୍ମା ମଧ୍ୟ ଥିବେ। ବ୍ରାହ୍ମଣମାନେ ହେଲେ ଚୁଟି। ବ୍ରାହ୍ମଣମାନେ ପୁଣି ଦେବତା ହେଉଛନ୍ତି, କିନ୍ତୁ ଚିତ୍ରରେ ବ୍ରାହ୍ମଣମାନଙ୍କୁ ଏବଂ ଶିବଙ୍କୁ ଗୁପ୍ତ କରିଦେଉଛନ୍ତି। ବ୍ରାହ୍ମଣମାନେ ଏବେ ଭାରତକୁ ସ୍ୱର୍ଗ କରୁଛନ୍ତି। ଆଚ୍ଛା, ମିଠା ମିଠା ସିକ୍ଲେଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ନମସ୍ତେ, ନମସ୍ତେ, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ଜ୍ଞାନସାଗରଙ୍କ ଠାରୁ ବାଦଲ ଭରି ଭରି କରି ଜ୍ଞାନର ବର୍ଷା କରିବାକୁ ହେବ। ଯେତେ ଦୂର ସମ୍ଭବ ଯୋଗର ଯାତ୍ରାକୁ ମଧ୍ୟ ବଢ଼ାଇବାକୁ ହେବ। ଯୋଗବଳ ଦ୍ୱାରା ହିଁ ସଚ୍ଚା ସୁନା ହେବାକୁ ପଡ଼ିବ। 2 ନମ୍ବର, ଶ୍ରୀମତ ଅନୁସାରେ ଚାଲି ଉତ୍ତମ ବ୍ୟବହାର କରିବା ସହିତ ଦୈବୀ ଗୁଣକୁ ଧାରଣ କରିବାକୁ ପଡ଼ିବ। ସତ୍ୟଯୁଗ ଦୁନିଆକୁ ଯିବା ପାଇଁ ବହୁତ ବହୁତ ସଚ୍ଚା ହେବାକୁ ପଡ଼ିବ। ଆଜିର ବରଦାନ, ବିଶେଷତା ଦେଖିବାର ଚଷମା ପିନ୍ଧି ସମସ୍ତଙ୍କ ସହିତ ସମ୍ବନ୍ଧ ସମ୍ପର୍କରେ ଆସୁଥିବା ବିଶ୍ୱ ପରିବର୍ତ୍ତକ ହୁଅ। ଜଣେ ଅନ୍ୟ ଜଣଙ୍କ ସହିତ ସମ୍ବନ୍ଧ ସମ୍ପର୍କରେ ଆସିବା ସମୟରେ ସମସ୍ତଙ୍କର ବିଶେଷତାକୁ ଦେଖ। ବିଶେଷତା ଗୁଡ଼ିକ ଦେଖିବାର ଦୃଷ୍ଟିକୋଣ ଧାରଣ କର। ଯେପରି ଆଜିକାଲି ଚଷମା ପିନ୍ଧିବା ଏକ ଫ୍ୟାସନ୍ ମଧ୍ୟ ହୋଇଯାଇଛି ଏବଂ କେହି କେହି ବାଧ୍ୟ ହୋଇ ମଧ୍ୟ ଚଷମା ପିନ୍ଧୁଛନ୍ତି, ସେହିଭଳି ତୁମେମାନେ ବିଶେଷତା ଦେଖିବାର ହିଁ ଚଷମା ପିନ୍ଧ, ଯେପରି ଅନ୍ୟ କିଛି ବି ଦେଖା ଯାଉନଥିବ। ଯେପରି ନାଲି ଚଷମା ପିନ୍ଧିଦେଲେ ସବୁଜ ରଙ୍ଗ ମଧ୍ୟ ନାଲି ଦେଖାଯାଏ। ତେଣୁ ବିଶେଷତା ଦେଖିବାର ଚଷମା ଦ୍ୱାରା ପଙ୍କକୁ ନ ଦେଖି ପଦ୍ମକୁ ଦେଖିଲେ ବିଶ୍ୱ ପରିବର୍ତ୍ତନର ବିଶ୍ୱ କାର୍ଯ୍ୟର ନିମିତ୍ତ ହୋଇଯିବ। ସ୍ଲୋଗାନ, ପରଚିନ୍ତନର ଏବଂ ପରଦର୍ଶନର ଧୂଳିଠାରୁ ଦୂରେଇ ରହିଲେ ବେଦାଗ ଏବଂ ଅମୂଲ୍ୟ ହୀରା ହୋଇଯିବ। ଓମ୍ ଶାନ୍ତି।